ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବନ୍ଧୁଗଣ, ଆପଣଙ୍କର ଭଲ ପାଇବା ହିଁ ମୋତେ ଉତ୍ସାହ ଦେଉଛି। ତ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ମୋର କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି ଏବଂ ବ୍ୟବସ୍ଥାକୁ ବଢ଼ାଇବାରେ ଲାଗିଛନ୍ତି। ଯଦି ଆପଣଙ୍କର କିଛି ସମସ୍ୟା ରହୁଛି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି ଏବଂ ଫ୍ରି ଅଫ୍ କଷ୍ଟରେ ଆପଣ ସମସ୍ୟା ଜଣାନ୍ତୁ ଏବଂ ଆମେ ଜାଣିବା ଯେ ସମସ୍ୟା କ'ଣ ରହୁଛି, ତାର ସର୍ଟ ଆଉଟ୍ ମଧ୍ୟ ମୁଁ ଆପଣଙ୍କର କରିବି। ତ ବନ୍ଧୁଗଣ, ଆଜିର ଯେଉଁ ମୁଁ ଏବେ ଫେଜ୍ ବାଇ ଫେଜ୍ ପକାଇ ଚାଲିଛି ଶ୍ରୀ ଲକ୍ଷ୍ମୀଙ୍କର, କାରଣ ଧନର ଆବଶ୍ୟକତା ସମସ୍ତଙ୍କୁ ଅଛି। ତ ସେଠି ଧନ ଲାଭ ପାଇଁ, ବ୍ୟବସ୍ଥା ପାଇଁ ଆଜି ମୁଁ ଗୋଟେ କ୍ୱିକ୍ ଉପାୟ ବତେଇବି। ସେ କ୍ୱିକ୍ ଉପାୟଟି ହେଲା ଲକ୍ଷ୍ମୀ ପଞ୍ଜର ସ୍ତୋତ୍ର। ଯେଉଁ ଲକ୍ଷ୍ମୀ ପଞ୍ଜର ସ୍ତୋତ୍ର ପାଠ କରିବା ଦ୍ୱାରା ଆପଣଙ୍କର ଋଣ ଏବଂ ରୋଗ, ଶୋକ, ମୋହ ଯାହା ବି ଅଛି ଏସବୁ ନଷ୍ଟ ହେବା ସହିତ ଆପଣଙ୍କ ପ୍ରତି ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଏବଂ ଆପଣ ଯଦି ଅଭାବରେ ନିଜର ଜୀବନ କାଳାତିପାତ କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ବ୍ୟବସ୍ଥା ବଢ଼ିବାରେ ଲାଗିବ, ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କରିବେ। ତ ଆସନ୍ତୁ ଲକ୍ଷ୍ମୀ ପଞ୍ଜର ସ୍ତୋତ୍ରଟିକୁ ପାଠ କରିବା। ପ୍ରଥମେ ବିନିଯୋଗ ଅଛି। ଓମ୍ ଅସ୍ୟ ଶ୍ରୀ ଲକ୍ଷ୍ମୀ ପଞ୍ଜର ମହାମନ୍ତ୍ରସ୍ୟ ବ୍ରହ୍ମା ଋଷି ପଙ୍କ୍ତି ଛନ୍ଦ ଶ୍ରୀ ମହାଲକ୍ଷ୍ମୀର୍ଦେବତା ଶ୍ରୀଂ ବୀଜଂ ସ୍ୱାହା ଶକ୍ତି ଶ୍ରୀ କିଲକಂ ମମ ସର୍ବାଭୀଷ୍ଟ ସିଦ୍ଧ୍ୟର୍ଥେ ଲକ୍ଷ୍ମୀ ପଞ୍ଜର ସ୍ତୋତ୍ର ପାଠେ ବିନିଯୋଗ। ପ୍ରଥମେ ବିନିଯୋଗ କରିବେ ଏବଂ ତାପରେ ଆପଣ କରନ୍ୟାସ କରିବେ। ଓମ୍ ଶ୍ରୀଂ ହ୍ରୀଂ ବିଷ୍ଣୁ ବଲ୍ଲଭାୟ ଅଙ୍ଗୁଷ୍ଠାଭ୍ୟାଂ ନମଃ, ଏଇଭଳି ଭାବରେ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଓମ୍ ଶ୍ରୀଂ ହ୍ରୀଂ ଜଗଜ୍ଜନନୈ ତର୍ଜନାଭ୍ୟାଂ ନମଃ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ ସିଦ୍ଧସେବିତାୟ ମଧ୍ୟମାଭ୍ୟାଂ ନମଃ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ ସିଦ୍ଧଦାତ୍रै ଅନାମିକାଭ୍ୟାଂ ନମଃ। ଓମ୍ ଶ୍ରୀଂ ହ୍ରୀଂ ବାଞ୍ଛିତ ପୁରକାरै କନିଷ୍ଠାଭ୍ୟାଂ ନମଃ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ ଶ୍ରୀ ନାମ ସ୍ୱାୟତେ କର ତଳ କର ପୃଷ୍ଠାଭ୍ୟାଂ ଫଟ। ଏଇ ଟାଇପ୍ର ଆପଣ କରିସାରିଲା ପରେ ଆପଣ ଷଡ଼ଙ୍ଗ ନ୍ୟାସ କରିବେ। ଓମ୍ ଶ୍ରୀଂ ହ୍ରାଂ ବିଷ୍ଣୁ ବଲ୍ଲଭାୟ ହୃଦୟାୟ ନମଃ, ହୃଦୟକୁ ସ୍ପର୍ଶ କରନ୍ତୁ। ଓମ୍ ଶ୍ରୀଂ ହ୍ରୀଂ ଜଗଜ୍ଜନେ ଶିରସେ ସ୍ୱାହା, ଶୀର୍ଷକୁ ସ୍ପର୍ଶ କରନ୍ତୁ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ ସିଦ୍ଧସେବିତାୟ ଶିଖାୟ ବୌଷଟ, ଶିଖାକୁ ସ୍ପର୍ଶ କରନ୍ତୁ, ମୂଳାଧାରକୁ। ଓମ୍ ଶ୍ରୀଂ ହ୍ରୀଂ ସିଦ୍ଧଦାତ୍ରେ କବଚାୟ ହୁମ, କବଚାୟ ହୁମ, ଏମିତି ଆପଣ ଦୁଇ ବାହୁକୁ ସ୍ପର୍ଶ କରିବେ। ଓମ୍ ଶ୍ରୀଂ ହ୍ରୀଂ ବାଞ୍ଛିତ ନେତ୍ରାୟ ନେତ୍ରତ୍ରୟାୟ ବୌଷଟ, ଆପଣ ଏଇ ଟାଇପ୍ର ନେତ୍ରତ୍ରୟ ଏମିତି କରିବେ, ନେତ୍ରତ୍ରୟାୟ ବୌଷଟ। ଓମ୍ ଶ୍ରୀଂ ହ୍ରୀଂ ଶ୍ରୀ ନମଃ ସ୍ୱାସ୍ତ୍ର ବୁଲେଇକି ମୁଣ୍ଡରେ 1 2 3 ଏଇ ଟାଇପ୍ର ବାଡ଼େଇଲେ ଅସ୍ତ୍ରାୟ ଫଟ। ଓମ୍ ବନ୍ଦେ ଲକ୍ଷ୍ମୀ ପରମ ଧ୍ୟାନ ପଢ଼ିବେ। ଓମ୍ ବନ୍ଦେ ଲକ୍ଷ୍ମୀ ପରମ ଶିବମୟୀଂ ସୁଧାୟାମନୁଲଲାଭାଂ ତେଜରୂପାଂ କନକବସନାଂ ସର୍ବଭୂଷଜ୍ୱାଲାଙ୍ଗୀଂ ବୀଜପୂରଂ କନକକଲସା ହେମପଦ୍ମଂ ଦଦାନ ମାଦ୍ୟାଂ ଶକ୍ତି ସକଳଜନନୀଂ ବିଷ୍ଣୁ ବା ମଙ୍ଗସଂସ୍ଥାं ଶରଣଂ ତ୍ୱାପପ୍ରଣସ୍ମି ମହାଲକ୍ଷ୍ମୀ ହରିପ୍ରିୟେ ପ୍ରସଦାଂ କୁରୁ ଦେବେଶୀ ମୟି ଦୁଷ୍ଟେ ପରାଧିନୀ କୋଟିକନ୍ଦର୍ପଲାବଣ୍ୟଂ ସୂର୍ଯ୍ୟ କସ୍ୱରୂପତାं ସର୍ବମଙ୍ଗଳମାଙ୍ଗଲ୍ୟଂ ଶ୍ରୀରମାଂ ଶରଣଂ ବ୍ରଜେ। ଲକ୍ଷ୍ମୀମାଳା ମନ୍ତ୍ରସ୍ୟ ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ନମୋ ବିଷ୍ଣୁବଲ୍ଲଭାୟ ମହାମାୟై କଂ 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 ଖଂ ଗଂ ଘଂ ୱଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ଧନଂ ଧାନ୍ୟଂ ଶ୍ରିୟଂ ସମୃଦ୍ଧିଂ ଦେହି ଦେହି ଶ୍ରୀଂ ଶ୍ରୀୟେ ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ନମୋ ଜଗତଜନନୈ ବାତ୍ସଲ୍ୟ ନିଧୟେ ଚଂ ଛଂ ଜଂ ଝଂ ୟଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ଶ୍ରୀଂ ପ୍ରତିଷ୍ଠାଂ ବାକ୍ସିଦ୍ଧିମେଂ ଦେହି ସିଦ୍ଧିସେବିତାୟై ସକଳବିଷ୍ଟ ଦାନ ଦୀକ୍ଷିତାୟై ଟଂ ଠଂ ଡଂ ଢଂ ନମ ଣଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ସର୍ବତଭୟଂ ଦେହି ଦେହି ଶ୍ରୀ ଶ୍ରିୟೈ ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ନମଃ ସିଦ୍ଧଦାତ୍रै ମହାଚିନ୍ତାଶକ୍ତये तं ଥଂ ଦଂ ଧଂ ନଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ମେ ସର୍ବାଭୀଷ୍ଟ ସିଦ୍ଧିଂ ଦେହି ଦେହି ଶ୍ରିୟଂ ଶ୍ରୀ ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ କ୍ଲିଂ ଐଂ କ୍ଲିଂ ନମୋ ବାଞ୍ଛିତ ପୁରକାୟై ସର୍ବସିଦ୍ଧମୂଲଭୂତାୟై ପଂ ଫଂ ବଂ ଭଂ ମଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ମେ ମନବାଞ୍ଛିତ ସର୍ବାର୍ଥଂ ଭୂତଂ ସିଦ୍ଧି ଦେହି ଦେହି ଶ୍ରୀଂ ଶ୍ରୀୟେ ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ କମଲେ କମଲାଳୟ ମହଂ ପ୍ରସିଦ୍ଧ ପ୍ରସିଦ୍ଧ ମହାଲକ୍ଷ୍ମୀ ତୁଭ୍ୟଂ ନମସ୍ତେ ନମସ୍ତେ ଦଗଧିତାयै ୟଂ ରଂ ଳଂ ବଂ ସଂ ସଂ ହଂ ଖ୍ୟଂ ନମସ୍ତେ ନମସ୍ତେ ମାଂ ପାହି ପାହି ରକ୍ଷ ରକ୍ଷ ମେ ବସ୍ୟା କର୍ଷଣ ମୋହନ ସ୍ତମ୍ଭନ ଉଚାଟନା ତାଡ଼ାନି ଚ ନ୍ୟା ଶକ୍ତି ବୈଭବ୍ୟଂ ଦେହି ଦେହି ଶ୍ରୀଂ ଶ୍ରୀ ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ଧାତ୍ରై ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ଶ୍ରୀଂ ବୀଜରୂପାୟై ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ବିଷ୍ଣୁବଲ୍ଲଭାୟ ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ବୁଦ୍ଧೈ ନମଃ ସ୍ୱାହା। ଓಂ ଶ୍ରୀଂ ଐଂ ହ୍ରୀଂ କ୍ଲିଂ ଧୃତ୍ୟై ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ମତ୍ୟై ନମଃ ସ୍ୱାହା। ଓಂ ଶ୍ରୀଂ ଐଂ କ୍ଲିଂ ନମଃ କାନ୍ତೈ ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ଶାନ୍ତೈ ନମଃ ସ୍ୱାହା। ଓಂ ଶ୍ରୀଂ ଐଂ କ୍ଲିଂ ସର୍ବତ୍ର ଭଦ୍ରାୟ ରୂପାୟ ନମଃ ସ୍ୱାହା। ଓಂ ଶ୍ରୀଂ ହ୍ରୀଂ ଐଂ କ୍ଲିଂ ଶ୍ରୀ ନମଃ ସ୍ୱାହା। ଓಂ ନମଃ ଭଗବତୀ ବ୍ରହ୍ମାଦିବେଦମାତାର ବେଦୋ ଭବେ ବେଦଗର୍ଭେ ସର୍ବଶକ୍ତି ଶିରୋମଣି ଶ୍ରୀଂ ହିରଣ୍ୟବଲ୍ଲଭେ ମମାଭୀଷ୍ଟଂ ପୁରେ ବ୍ରହ୍ମାଂ ସିଦ୍ଧିଭାଜनं କୁରୁ କୁରୁ ଅମୃତಂ କୁରୁ କୁରୁ ଅଭୟಂ କୁରୁ କୁରୁ ସର୍ବକାର୍ୟେଷୁ ଜଳ ଜଳ ପ୍ରଜ୍ୱଳ ପ୍ରଜ୍ୱଳ ମେ ଶ୍ରୁତ୍ନି ଶକ୍ତିଂ ଦୀପୟ ଦୀପ ମାମାହିତାନ୍ ନାଶୟ ନାଶୟ ଅସ୍ୟାଧଙ୍କାର୍ୟଂ ସାଧୟ ସାଧୟ। ହ୍ରୀଂ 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 ଗ୍ଲଂ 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 ଶ୍ରୀଂ ଶ୍ରୀଂ ଶ୍ରେୟ ନମଃ। ଇତି ଶ୍ରୀ ଲକ୍ଷ୍ମୀ ପଞ୍ଜର ସ୍ତୋତ୍ରಂ। ଲକ୍ଷ୍ମୀ ପଞ୍ଜର ସ୍ତୋତ୍ର ସମାପ୍ତମ। ଲକ୍ଷ୍ମୀ ପଞ୍ଜର ସ୍ତୋତ୍ର ବନ୍ଧୁଗଣ, ଯଦି ଆପଣ ପାଠ କରନ୍ତି ତାହେଲେ ଲକ୍ଷ୍ମୀ ପଞ୍ଜର ସ୍ତୋତ୍ର ପାଠ କଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ? ଲକ୍ଷ୍ମୀ ପଞ୍ଜର ସ୍ତୋତ୍ର ପାଠ କଲେ କ୍ଷତି କିଛି ହେବନି, କିନ୍ତୁ ଯିଏ ଲକ୍ଷ୍ମୀ ପଞ୍ଜର ସ୍ତୋତ୍ର ପାଠ କରେ ତାର ବାକ୍ସିଦ୍ଧି ହେବା ସହିତ ତାର କାର୍ଯ୍ୟକାରିତାରେ ବୃଦ୍ଧି ପ୍ରାପ୍ତ ହୁଏ ଲକ୍ଷ୍ମୀ ଏବଂ ତାକୁ ପ୍ରସନ୍ନ ହୁଅନ୍ତି ଲକ୍ଷ୍ମୀ। ତ ବନ୍ଧୁଗଣ, ଲକ୍ଷ୍ମୀ ପଞ୍ଜର ସ୍ତୋତ୍ରଟିକୁ ଆପଣ ଦୈନନ୍ଦିନ ପାଠ କରନ୍ତୁ। ଅଧିକ ଜାଣିବା ପାଇଁ ମୋତେ କଣ୍ଟାକ୍ଟ କରନ୍ତୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।